ଆଜି ମୋର ବିଭାଗ ତରଫରୁ ଓଡ଼ିଶାରେ ଯେଉଁ ଦାଦନ ସମସ୍ୟା ଅଛି, ମୋର ବିଭାଗ ତରଫରୁ ଦାଦନ ମୁକ୍ତ କରିବା ପାଇଁ ଆମର ବିଭାଗ ଆଜି ସଂକଳ୍ପ ନେଇଛି। ସେଇଥିପାଇଁ ବିଭିନ୍ନ ଏଜେନ୍ସିକୁ ଆମେ କାମ କରିବା ପାଇଁ ନିର୍ଦ୍ଦେଶ ଦେଲୁଣି ଏବଂ ବିଭିନ୍ନ ଯେଉଁ ଅନୁଷ୍ଠାନ ଅଛି, ତାଙ୍କର ଉପାଦେୟ ପରାମର୍ଶ ନେଇ ଆଗାମୀ ସମୟରେ ଦାଦନ ମୁକ୍ତ କରିବା ପାଇଁ ଆମେ ପ୍ରୟାସ କରୁଛୁ। ଆମେ ଏ ଶାସନ କାଳରେ ଆମେ ଦାଦନ ମୁକ୍ତ କରିପାରିବୁ, ଏ ପ୍ରକାର ବିଶ୍ୱାସ ରଖିଛୁ। ଆଜି ତାହା ମୁଁ ମୋର ଲୋକଙ୍କ ସମ୍ମୁଖରେ ମୁଁ କହିଛି। ମୋର ବିଭାଗ ଆଜି ନେଇଛି ଯେଉଁ MGNRG କାମ ହେବ ଆମେ ଜବ୍ କାର୍ଡ଼ରେ ଯେଉଁ କମ୍ପୋନେଣ୍ଟ ଆଗ ମାଟି ବୋହୁଥିଲେ, ଏବେ ଆମେ JCB ମାଧ୍ୟମରେ ମାଟି ଖୋଲିବୁ ଏବଂ ଲୋକମାନେ ତାଙ୍କ ରୋଜଗାର ପାଇଁ ସେମାନେ ମାଟି ବୋହିବେ।
ଜବ୍ କାର୍ଡ଼ରେ,
ଏ ପ୍ରକାର ଆମର ବିଭାଗ ଆମର ଆଲୋଚନା ହେଇଛି ଏବଂ ଆଗାମୀ ଦିନରେ ଏ ପ୍ରକାର କାର୍ଯ୍ୟାନ୍ୱୟନ କରିବ।
ମନରେଗା ନିୟମର ଅଛି ଯେ ମେସିନ୍ ବ୍ୟବହାର କରାଯିବ ନାହିଁ, ଯାହା ସବୁ ମ୍ୟାନୁଆଲି କରାଯିବ, ହାତରେ କରାଯିବ। ଏ ଡବଲ ଇଞ୍ଜିନ୍ ସରକାର ଅଛି, ଆଇନଟାକୁ ସଂଶୋଧନ କରିବାକୁ ଯଦି ସେ ଚାହିଁବେ କରିପାରିବେ, କରନ୍ତୁ।
ଆଇନ ଅନୁସାରେ ନାହିଁ, ସେ ଡାଇରେକ୍ଟ ଆମେ ଦବୁ।
କହିଲେ ରିସର୍ଚ୍ଚ ଟିମ୍ର ଅନୁସନ୍ଧାନ କହୁଛି ଯେ ଯେଉଁ 30ଟି ବ୍ଲକରେ ଆମେ କାମ ଦେବୁ, ତେଣୁ କାମ ଏଇଥିପାଇଁ ଦେବୁ ଯେ ମେସିନ୍ ଖୋଳିବେ, ଲୋକ କାମ ଲୋକ ବୋହିବେ, JCB କାମ କରିବ,
ଆଗରୁ ବି JCB କରୁଥିଲେ,
ଦାଦନମୁକ୍ତ କରିଦେବୁ ଏମିତି କରିକି।
ନା, JCB କରୁଥିଲା, କିନ୍ତୁ ସେଟା ବେଆଇନ ଥିଲା, ବେଆଇନ ବି ଅଛି। ସରକାର ଯଦି ଦୁଇଟା କଥା, ପ୍ରଥମ କଥା ହେଉଛି ଯଦି ସରକାର ଚାହୁଁଛନ୍ତି ତାହେଲେ ଆଇନଟାକୁ ସଂଶୋଧନ କରି କରିବେ, ତାହେଲେ ବେଆଇନ କାମ କରିକିରି କାହିଁକି ପୁଣି ସମାଲୋଚନାରେ ବା ପ୍ରତିବାଦର ଶିକାର ହେବେ?
ମନରେଗାଟା ତ କେନ୍ଦ୍ର ନିୟମ ନା, ଏ ରାଜ୍ୟ ସରକାର କେମିତି ବଦଳେଇ ଦେବେ?
କେନ୍ଦ୍ର ନିୟମ ହେଲେ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ର ସରକାରଙ୍କୁ କହିକି ସଂଶୋଧନ କରିବେ, ସେଟା କେନ୍ଦ୍ରୀୟ ଆଇନ।
ମହାତ୍ମା ଗାନ୍ଧୀ ନରେଗା ସ୍କିମ୍ ଦ୍ୱାରା ଦାଦନ ମୁକ୍ତ କରାଯିବ ବଡ଼ ଅଂଶ ମହାତ୍ମା ଗାନ୍ଧୀ ନରେଗା ସ୍କିମ୍, କିନ୍ତୁ ପୂର୍ବ ବଜେଟରେ ମହାତ୍ମା ଗାନ୍ଧୀ ନରେଗା ସ୍କିମ୍ରେ ଫାଇନାନ୍ସ କମିଶନ କମେଇଥିଲେ, ଅର୍ଥ କମେଇଥିଲେ।
ଫାଇନାନ୍ସ ମିନିଷ୍ଟର ପ୍ରଥମ କଥା ଏଇଟା ହେଉଛି ମାନେ ଆମ ପାଇଁ ବଡ଼ ସୌଭାଗ୍ୟ ଯେ ଯେଉଁ ଯୋଜନାକୁ ପ୍ରଧାନମନ୍ତ୍ରୀ ପ୍ରଥମେ କଠୋର ସମାଲୋଚନା କରିଥିଲେ, ସେଇ ଯୋଜନାଟି ଆଜି ମାନେ ଭାରତବର୍ଷରେ ନିଯୁକ୍ତି, କର୍ମନିଯୁକ୍ତି ଏବଂ ଓଡ଼ିଶାରେ ଦାଦନମୁକ୍ତ ଓଡ଼ିଶା ପରିଣତ କରିବାରେ ସହାୟକ ହେଉଛି। ଇଏ ହେଉଛି ନିଶ୍ଚିତ ଭାବରେ ଗୋଟେ ବଡ଼ ସ୍ୱୀକାରୋକ୍ତି। ଯାହା ହଉ, ଧନ୍ୟବାଦ ତାଙ୍କ ସାହସିକତା ପାଇଁ, ସେଟାକୁ ସ୍ୱୀକାର କରିଛନ୍ତି।
ଭାଇ, ସବୁଠୁ ବଡ଼ କଥା ହେଉଛି ନିୟମ ଥିଲା ଯେ ଲୋକେ ଖୋଳିବେ, ଲୋକେ ବୋହିବେ, କିନ୍ତୁ ମେସିନ୍
ନିୟମ ଥିଲା ଯେ ନାହିଁ, ନିୟମ ମଧ୍ୟ ଅଛି,
ପୁଣି ଏମାନେ କଣ
ଥିଲା ଅଛି, ସଂଶୋଧନ ହେଇନାହିଁ। ଯଦି କରିବେ ସଂଶୋଧନ କରିପାରନ୍ତି, କାରଣ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ତାଙ୍କ ସରକାର ଅଛି, ରାଜ୍ୟ ସରକାରଙ୍କର ଏଇଟା ନୁହେଁ, ଆଇନଟା ସଂଶୋଧନ କରିବାର ଶକ୍ତି ନାହିଁ। ଆଉ ଯଦି ନ କରି କରିବେ ତାହେଲେ ତ ନିଶ୍ଚିତ ସମସ୍ୟା ଉପୁଜିବ।
ବର୍ତ୍ତମାନ ତ ମେସିନ୍ ଦ୍ୱାରା ଗଲା ତ ବି ହେଉଥିଲା, କିନ୍ତୁ ଲୋକଙ୍କ ପାଇଁ NRGSରେ ହେବା କଥା, କିନ୍ତୁ ତା ହେଇପାରୁନଥିଲା। ଗତ ସରକାର ସମୟରେ ମେସିନ୍ରେ ମଧ୍ୟ କାର୍ଯ୍ୟ ହେଉଥିଲା।
ମନରେଗାର ତ ନିୟମ ନାହିଁ ମେସିନ୍ ଲାଗିବ।
MGNRCS 100 ଦିନିଆ ଲୋକଙ୍କୁ କାର୍ଯ୍ୟ ଦେବା ପାଇଁ ହେଇଥିଲା, କିନ୍ତୁ କୌଣସି ମେସିନ୍ରେ ହେବା ପାଇଁ ହେଇନଥିଲା। ସେଟା ଯଦି ହେଉଛି ତା ଭୁଲ ହେଉଛି, ସେଟା MGNRGS ଆକ୍ଟରେ ବିରୋଧ ଆଚରଣ।
ଆଜ୍ଞା ଶୁଣନ୍ତୁ, ମନ୍ତ୍ରୀ ରବି ନାୟକ କହିଛନ୍ତି ଯେ 30 ଦିନ କାମ ଦେବୁ, 300 ଦିନ କାମ ଦିଆହେବ 30ଟା ବ୍ଲକରେ, କିନ୍ତୁ ମେସିନ୍ ଖୋଳିବ,
JCB ଖୋଳିବ, ଲୋକ ବୋହିବେ।
କଂଗ୍ରେସ କ'ଣ କହିବ?
JCB ଖୋଳିବା ଯଦି କୁହାଯାଉଛି, ଯାହା ବିରୋଧ ଆଚରଣ କରୁଛି। MGNRC ଲୋକଙ୍କ ନିଯୁକ୍ତି ପାଇଁ, କର୍ମସଂସ୍ଥାନ ଯୋଗାଇବା ପାଇଁ, ଗାଁର କର୍ମସଂସ୍ଥାନ ଯୋଗାଇବା ପାଇଁ ହେଇଥିଲା। ମେସିନ୍ ଯଦି କାର୍ଯ୍ୟ ହେଉଛି ତା ବିରୋଧ ଆଚରଣ ହେଉଛି, ଆଇନରେ ବିରୋଧ ଆଚରଣ ହେଉଛି।
ଆଚ୍ଛା।